ପାର୍ଲାମେଣ୍ଟରେ ରାହୁଲ ଗାନ୍ଧି ଝଡ଼। ହିନ୍ଦୁତ୍ୱ ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ, ଦେଖାଇଲେ ମହାଦେବଙ୍କ ଫଟୋ। ପାର୍ଲାମେଣ୍ଟରେ ରାହୁଲ ଗାନ୍ଧି ଝଡ଼। ହିନ୍ଦୁତ୍ୱ ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ। ଗୃହରେ ଦେଖାଇଲେ ମହାଦେବଙ୍କ ଫଟୋ। ନିଟ୍ ଅଗ୍ନିବୀର ପ୍ରସଙ୍ଗରେ ବି ବର୍ଷିଲେ। ରାହୁଲକୁ କାଉଣ୍ଟର କଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ପାର୍ଲାମେଣ୍ଟରେ ରାହୁଲ ଝଡ଼। ଲୋକସଭାରେ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି। ଅହିଂସା ହିନ୍ଦୁ ଧର୍ମର ମୂଳମନ୍ତ୍ର ହୋଇଥିବା ବେଳେ ବିଜେପି ଓ ଆରଏସ୍ଏସ୍ ହିନ୍ଦୁ ନାଁରେ ହିଂସା ଓ ଘୃଣାଭାବ ଚଳାଇଥିବା କହିଛନ୍ତି ସେ। ବିଭିନ୍ନ ଧର୍ମର ଭଗବାନଙ୍କ ଫଟୋ ପ୍ରଦର୍ଶିତ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ସେପଟେ ରାହୁଲଙ୍କ ମନ୍ତବ୍ୟକୁ ପ୍ରଧାନମନ୍ତ୍ରୀ ମୋଦି ନାପସନ୍ଦ କରିଥିବା ବେଳେ କାଉଣ୍ଟର କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ବିଜେପି ଓ ତାର କୁଳଗୁରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। ଲୋକସଭାରେ ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧି। ଅହିଂସା ହିନ୍ଦୁ ଧର୍ମର ମୂଳମନ୍ତ୍ର ହୋଇଥିବା ବେଳେ ବିଜେପି ଓ ଆରଏସ୍ଏସ୍ ହିନ୍ଦୁ ହିନ୍ଦୁ ଭଜି ହିଂସା ଘୃଣା ଭାବ ସୃଷ୍ଟି କରୁଥିବା କହିଛନ୍ତି ରାହୁଲ ଗାନ୍ଧି। ଅହିଂସା ଓ ସତ୍ୟର କଥା କହି ଗୃହ ମଧ୍ୟରେ ଭଗବାନ ଶିବ, ପ୍ରଫେଟ ମହମ୍ମଦ, ଯୀଶୁଖ୍ରୀଷ୍ଟ ଏବଂ ଗୁରୁ ନାନକଙ୍କ ଫଟୋ ଦେଖାଇଛନ୍ତି ରାହୁଲ, ଯାହାକୁ ସହଜରେ ଗ୍ରହଣ କରିପାରିନି ଶାସକ ଦଳ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାହୁଲଙ୍କ ବିରୋଧରେ ବାଚସ୍ପତିଙ୍କ ମାଧ୍ୟମରେ ଗର୍ଜିଛନ୍ତି। Bureau report, Jagruti live media.